ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପେଟ ଗ୍ୟାସ୍, option C high blood pressure, option D heart attack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନ ଲେମ୍ବୁ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗରୁ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇବା ଦ୍ୱାରା ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଆନାନାସ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଡ୍ରାଗନ୍ ଫ୍ରୁଟ୍, option D ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି option C dragon fruit. Dragon fruit ଖାଇବା ଦ୍ୱାରା ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? Option A Madhya Pradesh, option B Bihar, option C Tamil Nadu, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲମାନ ଲୋକ ବାସ କରିଥାନ୍ତି? Option A Maharashtra, option B Chhattisgarh, option C Sikkim, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ୍। ସିକିମରେ ସବୁଠାରୁ କମ୍ ମୁସଲମାନ ଲୋକ ବାସ କରିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ କଖାରୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହୋଇନଥାଏ? Option A blood pressure, option B କୋଷ୍ଠକାଠିନ୍ୟ, ଅପସନ୍ ସି ପେଟ ଗ୍ୟାସ୍, ଅପସନ୍ ଡି ଅଲସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ସବୁଦିନ କଖାରୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଦେଶ ଯିଏକି କ୍ୟାମେରା ଆବିଷ୍କାର କରିଥିଲା? Option A America, option B Germany, option C Indonesia, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ଜର୍ମାନୀ ସର୍ବପ୍ରଥମେ କ୍ୟାମେରା ଆବିଷ୍କାର କରିଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସର୍ବପ୍ରଥମେ ରେଡ଼ିଓ ଷ୍ଟେସନ ଆରମ୍ଭ ହୋଇଥିଲା? Option A Delhi, option B Bangalore, option C Kolkata, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀ। ଦିଲ୍ଲୀରେ ସର୍ବପ୍ରଥମେ ରେଡ଼ିଓ ଷ୍ଟେସନ ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ମାଙ୍କଡ଼ମାନଙ୍କୁ ୱେଟର ଭାବରେ ରଖାଯାଇଥାଏ? Option A Japan, option B Netherland, option C England, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନ। ଜାପାନରେ ମାଙ୍କଡ଼ମାନଙ୍କୁ ୱେଟର ଭାବରେ ରଖାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ଅଣ୍ଡା ସିଝେଇବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗେ? Option A hummingbird, option B ଓଟ ପକ୍ଷୀ, ଅପସନ୍ ସି ଫ୍ଲେମିଙ୍ଗୋ, ଅପସନ୍ ଡି ଚକୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସିଝେଇବା ପାଇଁ 4 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ କେଉଁ ପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ବେଲ, ଅପସନ୍ ସି ନିମ୍ବ, ଅପସନ୍ ଡି ପୁଦିନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଳଙ୍ଗ। ପାଳଙ୍ଗ ପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।